ମଧ୍ୟପ୍ରଦେଶ ଗ୍ବାଲିୟରରେ ଅଟୋକୁ ଧକ୍କା ଦେଲା ସ୍କର୍ପିଓ। ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଛି, 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ତେବେ ଦୁର୍ଘଟଣା ଘଟାଇଥିବା ସ୍କର୍ପିଓ ଡ୍ରାଇଭରକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ମଧ୍ୟପ୍ରଦେଶ ଦୁଃଖଦ ଖବର ଆସୁଛି, ଗ୍ବାଲିୟରରେ ଅଟୋକୁ ଧକ୍କା ଦେଇଛି ସ୍କର୍ପିଓ। ଦୁର୍ଘଟଣାରେ 5 ଜଣଙ୍କର ଜୀବନ ଯାଇଛି, 4 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ତେବେ ଦୁର୍ଘଟଣା ଘଟାଇଥିବା ସ୍କର୍ପିଓ ଡ୍ରାଇଭରକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ମଧ୍ୟପ୍ରଦେଶ ଗ୍ବାଲିୟରରେ ଅଟୋକୁ ଧକ୍କା ଦେଲା ସ୍କର୍ପିଓ। ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଛି, 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ତେବେ ଦୁର୍ଘଟଣା ଘଟାଇଥିବା ସ୍କର୍ପିଓ ଡ୍ରାଇଭରକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ମଧ୍ୟପ୍ରଦେଶ ଦୁଃଖଦ ଖବର ଆସୁଛି, ଗ୍ବାଲିୟରରେ ଅଟୋକୁ ଧକ୍କା ଦେଇଛି ସ୍କର୍ପିଓ। ଦୁର୍ଘଟଣାରେ 5 ଜଣଙ୍କର ଜୀବନ ଯାଇଛି, 4 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ତେବେ ଦୁର୍ଘଟଣା ଘଟାଇଥିବା ସ୍କର୍ପିଓ ଡ୍ରାଇଭରକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ମଧ୍ୟପ୍ରଦେଶ ଗ୍ବାଲିୟରରେ ଅଟୋକୁ ଧକ୍କା ଦେଲା ସ୍କର୍ପିଓ। ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଛି, 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ତେବେ ଦୁର୍ଘଟଣା ଘଟାଇଥିବା ସ୍କର୍ପିଓ ଡ୍ରାଇଭରକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ମଧ୍ୟପ୍ରଦେଶ ଦୁଃଖଦ ଖବର ଆସୁଛି, ଗ୍ବାଲିୟରରେ ଅଟୋକୁ ଧକ୍କା ଦେଇଛି ସ୍କର୍ପିଓ। ଦୁର୍ଘଟଣାରେ 5 ଜଣଙ୍କର ଜୀବନ ଯାଇଛି, 4 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ତେବେ ଦୁର୍ଘଟଣା ଘଟାଇଥିବା ସ୍କର୍ପିଓ ଡ୍ରାଇଭରକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ମଧ୍ୟପ୍ରଦେଶ ଗ୍ବାଲିୟରରେ ଅଟୋକୁ ଧକ୍କା ଦେଲା ସ୍କର୍ପିଓ। ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଛି, 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ତେବେ ଦୁର୍ଘଟଣା ଘଟାଇଥିବା ସ୍କର୍ପିଓ ଡ୍ରାଇଭରକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ମଧ୍ୟପ୍ରଦେଶ ଦୁଃଖଦ ଖବର ଆସୁଛି, ଗ୍ବାଲିୟରରେ ଅଟୋକୁ ଧକ୍କା ଦେଇଛି ସ୍କର୍ପିଓ। ଦୁର୍ଘଟଣାରେ 5 ଜଣଙ୍କର ଜୀବନ ଯାଇଛି, 4 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ତେବେ ଦୁର୍ଘଟଣା ଘଟାଇଥିବା ସ୍କର୍ପିଓ ଡ୍ରାଇଭରକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ମଧ୍ୟପ୍ରଦେଶ ଗ୍ବାଲିୟରରେ ଅଟୋକୁ ଧକ୍କା ଦେଲା ସ୍କର୍ପିଓ। ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଛି, 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ତେବେ ଦୁର୍ଘଟଣା ଘଟାଇଥିବା ସ୍କର୍ପିଓ ଡ୍ରାଇଭରକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ମଧ୍ୟପ୍ରଦେଶ ଦୁଃଖଦ ଖବର ଆସୁଛି, ଗ୍ବାଲିୟରରେ ଅଟୋକୁ ଧକ୍କା ଦେଇଛି ସ୍କର୍ପିଓ। ଦୁର୍ଘଟଣାରେ 5 ଜଣଙ୍କର ଜୀବନ ଯାଇଛି, 4 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ତେବେ ଦୁର୍ଘଟଣା ଘଟାଇଥିବା ସ୍କର୍ପିଓ ଡ୍ରାଇଭରକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ମଧ୍ୟପ୍ରଦେଶ ଗ୍ବାଲିୟରରେ ଅଟୋକୁ ଧକ୍କା ଦେଲା ସ୍କର୍ପିଓ। ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଛି, 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ତେବେ ଦୁର୍ଘଟଣା ଘଟାଇଥିବା ସ୍କର୍ପିଓ ଡ୍ରାଇଭରକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ମଧ୍ୟପ୍ରଦେଶ ଦୁଃଖଦ ଖବର ଆସୁଛି, ଗ୍ବାଲିୟରରେ ଅଟୋକୁ ଧକ୍କା ଦେଇଛି ସ୍କର୍ପିଓ। ଦୁର୍ଘଟଣାରେ 5 ଜଣଙ୍କର ଜୀବନ ଯାଇଛି, 4 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ତେବେ ଦୁର୍ଘଟଣା ଘଟାଇଥିବା ସ୍କର୍ପିଓ ଡ୍ରାଇଭରକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ମଧ୍ୟପ୍ରଦେଶ ଗ୍ବାଲିୟରରେ ଅଟୋକୁ ଧକ୍କା ଦେଲା ସ୍କର୍ପିଓ। ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଛି, 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ତେବେ ଦୁର୍ଘଟଣା ଘଟାଇଥିବା ସ୍କର୍ପିଓ ଡ୍ରାଇଭରକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ମଧ୍ୟପ୍ରଦେଶ ଦୁଃଖଦ ଖବର ଆସୁଛି, ଗ୍ବାଲିୟରରେ ଅଟୋକୁ ଧକ୍କା ଦେଇଛି ସ୍କର୍ପିଓ। ଦୁର୍ଘଟଣାରେ 5 ଜଣଙ୍କର ଜୀବନ ଯାଇଛି, 4 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ତେବେ ଦୁର୍ଘଟଣା ଘଟାଇଥିବା ସ୍କର୍ପିଓ ଡ୍ରାଇଭରକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ମଧ୍ୟପ୍ରଦେଶ ଗ୍ବାଲିୟରରେ ଅଟୋକୁ ଧକ୍କା ଦେଲା ସ୍କର୍ପିଓ। ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଛି, 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ତେବେ ଦୁର୍ଘଟଣା ଘଟାଇଥିବା ସ୍କର୍ପିଓ ଡ୍ରାଇଭରକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ମଧ୍ୟପ୍ରଦେଶ ଦୁଃଖଦ ଖବର ଆସୁଛି, ଗ୍ବାଲିୟରରେ ଅଟୋକୁ ଧକ୍କା ଦେଇଛି ସ୍କର୍ପିଓ। ଦୁର୍ଘଟଣାରେ 5 ଜଣଙ୍କର ଜୀବନ ଯାଇଛି, 4 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ତେବେ ଦୁର୍ଘଟଣା ଘଟାଇଥିବା ସ୍କର୍ପିଓ ଡ୍ରାଇଭରକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।